ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତ ବୋଦାମୁଣ୍ଡାଇ ବାରିଗୋଳ ମସଜିଦ ପାଖ ରୋଡ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ବ୍ଲକ ପଦାଧିକାରୀ, 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଉପସ୍ଥିତ ରହି ଜଗନ୍ନାଥ ପ୍ରତିମୂର୍ତ୍ତିରେ ଫୁଲ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, କ୍ରୀଡ଼ା ବିକାଶ ଆଦି ଉନ୍ନତିମୂଳକ କାର୍ଯ୍ୟର ପ୍ରଚାର ପ୍ରସାର ପାଇଁ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଆଜି ସାଲେପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସଚେତନତା ଶିବିର ଥିଲା। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତକୁ ଆମ ଓଡିଶା ନବୀନ ଓଡିଶା 50 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାଦ୍ୱାରା ଜଗନ୍ନାଥ ମନ୍ଦିର ସଂରକ୍ଷଣ, ସଂସ୍କୃତି ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ ପ୍ରାଥମିକ ବିଦ୍ୟାଳୟ, କ୍ରୀଡ଼ାର ବିକାଶ ଏବଂ ତା ସହିତ ବିଭିନ୍ନ ଦେବାଦେବୀ ପୀଠର ଉନ୍ନତିକରଣ ଏବଂ କିପରି ଭାବରେ ଏ କଥା ପ୍ରତି ପରିବାର ପହଞ୍ଚିବ, ଯେତେ ଯୋଜନା ସବୁ ଚାଲିଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କରି ମମତା ଯୋଜନା ପର୍ଯ୍ୟନ୍ତ ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ ଲୋକମାନେ ପାଇବେ, ଏ ପ୍ରତି ପରିବାରରେ ପହଞ୍ଚିବ ବାର୍ତ୍ତା ଯେହେତୁ ଆଜି ଏଇ ସଚେତନତା ଶିବିର ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ, ଆଜି 15ଟି ପଞ୍ଚାୟତ ଥିଲା ସାଲେପୁର ବ୍ଲକରେ। ସବୁ ପଞ୍ଚାୟତରେ ବହୁ ସଂଖ୍ୟାରେ ମା ମାନେ, ଲୋକମାନେ, ଛାତ୍ରମାନେ, ମହିଳାମାନେ, କୃଷକମାନେ ସବୁମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ସଫଳ ହେବ।
ହେଉଛି କାହ୍ନୁ ପଣ୍ଡା କହିଲେ ସମସ୍ତେ ବୁଝିବେ ବାରିଗୋଳ ଗ୍ରାମ ପଞ୍ଚାୟତରେ। ସାର୍, କଣ କହିବେ? ବୋଧେ ଜାଣିଛନ୍ତି, ଯୋଉ 26 ବର୍ଷ ହେଲା ରାଜ୍ୟ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କ ପାଇଁ କରୁଛନ୍ତି, ଲୋକମାନଙ୍କ ଦ୍ୱାରା ବି କରାଉଛନ୍ତି। ତେଣୁ ସେଇ କାର୍ଯ୍ୟକ୍ରମ ତୁଳନାରେ ଆଜି ବାରିଗୋଳ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଯେଉଁ ସରକାରଙ୍କର ସଚେତନା ବା ଯାହା କାର୍ଯ୍ୟକ୍ରମ ହେଇଛି, ବିକାଶର କାର୍ଯ୍ୟକ୍ରମ, ତାହାର ପରିପ୍ରକାଶ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସବୁ ଲୋକ ସବୁ ଜିନିଷ ଜାଣିନଥାନ୍ତି, ଆମର ବୁକଲେଟ୍ ମାଧ୍ୟମରେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, କାଳିଆ ଯୋଜନା ଠାରୁ ମୃତ୍ୟୁଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରୋଗ୍ରାମ ହେଇଛି, ତାକୁ ଆମେ ଆଜି ଆମର ଏଠି ପରିପ୍ରକାଶ କରିଛୁ। ଏଇ ପଞ୍ଚାୟତ ସ୍ତରରେ ଆମର ମାନ୍ୟବର ବିଧାୟକ ଥିଲେ ଏବଂ ବ୍ଲକ ସ୍ତରର ଅଧିକାରୀମାନେ ଥିଲେ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଥିଲେ, ସମିତି ସଭ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ ଏବଂ ଏ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଆଜି ମୁଁ ଭାବୁଛି ବୋଧେ ଏ ଯେତେ ବର୍ଷ ହେଇଥିଲା ପ୍ରୋଗ୍ରାମ ହେଇଥିଲା, ଆଜି ବୋଧେ ସରକାରଙ୍କ କାର୍ଯ୍ୟକୁ ପରିପ୍ରକାଶ କରିବାରେ ଆମେ ସାଫଲ୍ୟମଣ୍ଡିତ କରିଛୁ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।